ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ପୁଣି ଗୋଟେ ବାଇକ୍, ନୂଆ ବାଇକ୍ ବିଷୟରେ, ଯେଉଁ ବାଇକ୍ଟାକି ଅଲରେଡ଼ି ଇଣ୍ଡିଆ ବାହାରେ ଲଞ୍ଚ ହେଇସାରିଛି ଏବଂ ଇଣ୍ଡିଆରେ ମଧ୍ୟ ଲଞ୍ଚ ହେବାର ଅଛି। ସୋ ବାଇକ୍ କିଣିବା ପୂର୍ବରୁ ଆମେ ସମସ୍ତେ ମାନେ ବ୍ରେନ୍ରେ ଆମର କ'ଣ ଆସେ? ଫାର୍ଷ୍ଟ ଜିନିଷ, ବାଇକ୍ଟା ଦେଖିବାକୁ ବଢ଼ିଆ ହେଇଥିବ। ସେକେଣ୍ଡ ଜିନିଷ, ବହୁତ କିଛି ଫିଚର୍ ଥିବ। ଥାର୍ଡ଼ ଜିନିଷ, ମାଇଲେଜ୍ ବି ଟିକେ ଭଲ ଦେଉଥିବ, କାରଣ ବର୍ତ୍ତମାନ ପେଟ୍ରୋଲ 100 ଉପରେ ହେଇଗଲାଣି, ଏବଂ ପ୍ରାଇସ୍ ବି ଟିକେ ଠିକ୍ଠାକ୍ ଥିବ ଏବଂ ତାର ଯେଉଁ ମେଣ୍ଟେନାନ୍ସ ଟିକେ ପକେଟ୍ ଫ୍ରେଣ୍ଡଲି ହେଇଥିବା ଦରକାର, ହଁ କି ନାହିଁ? ଠିକ୍ ୟାକୁ ନଜରରେ ରଖିକି ବର୍ତ୍ତମାନ ଆପଣ ଦେଖିବେ ବହୁତ ସାରା ଆପଣଙ୍କର ବାଇକ୍ ମ୍ୟାନୁଫ୍ୟାକ୍ଚରର କମ୍ପାନୀ ଇଣ୍ଡିଆରେ ସ୍ପେଶାଲି 125 CC bike ଠାରୁ ମାନେ ଫୋକସ୍ ଷ୍ଟାର୍ଟ କରୁଛନ୍ତି। ଯେମିତିକି ଆପଣ ଦେଖିବେ ବର୍ତ୍ତମାନ 125 CC ସେଗମେଣ୍ଟରେ, ସ୍ପୋର୍ଟସ୍ ସେଗମେଣ୍ଟ କଥା ଆଜି ଭିଡ଼ିଓରେ କଥା ହେବା। ସୋ ସ୍ପୋର୍ଟସ୍ ସେଗମେଣ୍ଟରେ ଆପଣ ଯଦି ଦେଖିବେ, KTMର RC 125 ଅଛି, ଯିଏକି ବହୁତ ହି ବଢ଼ିଆ ପରଫର୍ମ କରେ ଏବଂ ଆପଣଙ୍କର ବହୁତ ହି ବଢ଼ିଆ ଫିଚର ସହିତ ଆସେ। କିନ୍ତୁ 125 CC bike ହେଲେ ଟିକେ ବଜେଟ୍ ବହୁତ ଅଧିକା। ଆପଣ ତାର ଏକ୍ସୋରୁମ୍ ପ୍ରାଇସ୍ ଯଦି ଦେଖିବେ, ପାଖାପାଖି 1,86,000 ପାଖାପାଖି ତାର ରହୁଛି ex showroom price, ex showroom. So on road ହେଲା ବେଳକୁ ଆହୁରି ଅଧିକା ହେବ। ସେଥିରେ ବହୁତ କିଛି ଫିଚର ଅଛି, ଅପସାଇଡ୍ ଡାଉନ୍ ଫକ୍ସ ଅଛି, ଡିଜିଟାଲ ମିଟର କନସୋଲ୍ ଅଛି, ଆପଣ ଯେଉଁ ହ୍ୟାଣ୍ଡେଲ୍ ବାର୍ ଅଛି ତାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ, ବହୁତ ବଡ଼ ଡିସ୍କ ବ୍ରେକ୍ ମିଳିବ ଆପଣଙ୍କର, ସୁପର ମୋଟୋ ABS ମିଳିବ, ବହୁତ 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 ଫିଚର ସେଥିରେ ମଧ୍ୟ ମିଳୁଛି। କିନ୍ତୁ ଟିକେ ପକେଟକୁ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଆମକୁ ହ୍ୟାମ୍ପର କରୁଛି, ଟିକେ ଷ୍ଟ୍ରୋକ୍ କରୁଛି। ଆମେ ଚାହିଁଲେ ବି ଗାଡ଼ିଟାକୁ ସମସ୍ତେ ଆଫୋର୍ଡ଼ କରିପାରୁନାହାନ୍ତି। ସେଇ 125 CC ସେଗମେଣ୍ଟରେ ଆପଣଙ୍କର ଲଞ୍ଚ ହେଲା TVS raider. ସମସ୍ତେ ଖୋଜିଲେ ଲକ୍ଷେ ଟଙ୍କା ଭିତରେ ବଢ଼ିଆ ଗାଡ଼ି, ବଢ଼ିଆ ଫିଚର, ଅମୁକ ସମୁକ ସମୁକ ଅମୁକ ସମସ୍ତେ ଖୋଜିଲେ। କିନ୍ତୁ ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ପୁଣି ଧମାକାଦାର ଗୋଟେ ପ୍ରଡ଼କ୍ଟ ନେଇକି ଆମର ଇଣ୍ଡିଆନ୍ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି ୟାମାର R125। Show ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି R125 କେବେ ଲଞ୍ଚ ହେବ, ଆର ଏକ୍ସୋରୁମ୍ ପ୍ରାଇସ୍ କେତେ ରହିବ, କ'ଣ କ'ଣ ଫିଚର ମିଳିବ, ଏସବୁ ବିଷୟରେ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
In audio. In audio. In audio.
Show friends, ଯେମିତି ଆପଣମାନଙ୍କୁ ମୁଁ କହିଲି, KTMର RC 125 ବହୁତ କିଛି ଫିଚର ନେଇକି ଆସୁଛି, କିନ୍ତୁ ଟିକେ ଆଫୋର୍ଡେବୁଲ୍ କଷ୍ଟ ରହୁନି। ସୋ ୟାମାର ଯେଉଁ ଏଇଟା R125 ଆସିବାର ଅଛି, ଏ R125 launch ହେଇଗଲେ ଇଏ ବହୁତ ପକେଟ୍ ଫ୍ରେଣ୍ଡଲି ହେଇଯିବ, କାରଣ ଆର ଏକ୍ସୋରୁମ୍ ପ୍ରାଇସ୍ ଆପଣ ଶୁଣିଲେ ବହୁତ ହି ଖୁସି ହେବେ। ମାତ୍ର 1,25,000 ଟଙ୍କା ଏକ୍ସୋରୁମ୍ କଷ୍ଟରୁ ଆର ପ୍ରାଇସ୍ ଆରମ୍ଭ ହେବ। କାହିଁ ଆପଣଙ୍କର 1,86,000, କାହିଁ ଆପଣଙ୍କର 1,25,000, ମାନେ hell and heaven difference. So ମାତ୍ର 1,25,000ରୁ ଗାଡ଼ି ଷ୍ଟାର୍ଟ ହେବ। ଏବଂ ଏଥିରେ ଆମେ ଯଦି ଦେଖିବା, ପାଖାପାଖି ବର୍ତ୍ତମାନ ତିନିଟା କଲର୍ ମାନେ ଶୋ କରୁଛି, ଅଲରେଡ଼ି ତିନିଟା କଲର୍ ଲଞ୍ଚ ହେଇଛି। ଏବଂ ଯଦି ଗାଡ଼ିର ମାନେ ଲୁକ୍ ବିଷୟରେ କଥା ହେବା, ଗାଡ଼ି ଆପଣଙ୍କର R15 version 3 ଯେଉଁଟା ଥିଲା V3, exactly ଆପଣଙ୍କୁ ସେମିତିଆ ହିଁ ଦିଶିବ। ଏବଂ ଏଥିରେ ଆପଣଙ୍କୁ ଅପସାଇଡ୍ ଡାଉନ୍ ଫକ୍ସଟା ଅଲରେଡ଼ି ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ମିଳୁଛି, ଆମର ଇଣ୍ଡିଆରେ ମିଳିବ ନ ମିଳିବ କିଛି କହିହେଉନି, କାରଣ FGX ଯେଉଁଟା ଆସୁଛି, FGXର ଅଦର କଣ୍ଟ୍ରିରେ ଆପଣଙ୍କର USB ଫକ୍ସ ମିଳୁଛି, କିନ୍ତୁ ଆମ ଇଣ୍ଡିଆରେ ମିଳୁନି। ସୋ ଏଇଟା R125 ଯେତେବେଳେ ଲଞ୍ଚ ହେବ, ଯେହେତୁ ଆପଣଙ୍କର ଗୋଟେ ବଜେଟ୍ରେ ଲଞ୍ଚ ହେବ, ସୋ ମେ ବି ଆପଣ ନର୍ମାଲ ଟେଲିସ୍କୋପିକ୍ ସକ୍ ଆବଜର୍ବର ଆପଣଙ୍କୁ ମିଳିବ ଫ୍ରଣ୍ଟରେ, କିନ୍ତୁ ପଛରେ ଆପଣଙ୍କୁ ମନୋ ସକ୍ ଆବଜର୍ବର ନିଶ୍ଚିତ ମିଳିବ, ଏଥିରେ କିଛି ଡାଉଟ୍ ନାହିଁ। ଆପଣ ଯେହେତୁ V3 R15 V3ର ଲୁକ୍ରେ ଆସିବ, ସୋ ଡିଜିଟାଲ ମିଟର କନସୋଲ୍ ମିଳିବ ଆପଣଙ୍କୁ, କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର ମିଳିବ ଏବଂ ଗାଡ଼ି ପୁରା ୟୁନିକ୍, ମାନେ V3 ଭଳିଆ ହିଁ ଆପଣଙ୍କୁ ଦିଶିବ। ଏବଂ ପାୱାର ବିଷୟରେ ଯଦି କଥା ହେବା, ଆପଣଙ୍କର ପାଖାପାଖି 14.5ରୁ ଆପଣଙ୍କର 15 BHP ପର୍ଯ୍ୟନ୍ତ ପାୱାର ଏଥିରେ ମିଳିବ ଏବଂ 11.5ରୁ 12 ନ୍ୟୁଟନ୍ ମିଟର ପର୍ଯ୍ୟନ୍ତ ଟର୍କ ମଧ୍ୟ ଏଥିରେ ମିଳିଯିବ। ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ମିଳିବ ଏବଂ 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ସହିତ ମିଳିବ। ଇନ୍ the other hand ଏଇଟା ଆପଣଙ୍କୁ 1,25,000 ଟଙ୍କାରେ ମିଳିବ, କିନ୍ତୁ ଅଦର ହ୍ୟାଣ୍ଡରେ ଆପଣ ଯଦି ଦେଖିବେ KTMର RC 125ରେ, KTM RC 125ରେ ମଧ୍ୟ ସିମିଲାର ପାୱାର ଆପଣଙ୍କୁ ମିଳିବ, କିନ୍ତୁ ତାର ପ୍ରାଇସ୍ ଆପଣଙ୍କୁ 1,86,000 ଟଙ୍କା ଷ୍ଟାର୍ଟିଂ। ସୋ ଆପଣ ଚିନ୍ତା କରନ୍ତୁ କେତେ ଲମ୍ବା ଡିଫରେନ୍ସ।
ଏବଂ ଗାଡ଼ିଟା ଲଞ୍ଚ ଏଇ ବର୍ଷ ଭିତରେ ହେବାର ଅଛି। କେବେ କେଉଁ ମାସରେ ହେବ ସେମିତି କିଛି ଡେଟ୍ ଆସିନି। ଅଲରେଡ଼ି ଗାଡ଼ି ୟୁରୋପିଆନ୍ ମାର୍କେଟରେ ଲଞ୍ଚ ହେଇଗଲାଣି। ସୋ ଇଣ୍ଡିଆରେ ମେ ବି ଆସିଯାଇପାରେ, କାରଣ ଯେହେତୁ KTM ଆର୍ସିର ରାଇଭାଲ କେହି ନାହାନ୍ତି, ସୋ ଆସିଯାଇପାରେ। ଯଦି ଗାଡ଼ି ଆସିଗଲା ତାହେଲେ ବହୁତ ହି ବଢ଼ିଆ ହେବ, ବହୁତ ପିଲାମାନେ ଆପଣଙ୍କର ଆଫୋର୍ଡ଼ କରିପାରିବେ ଏ ଗାଡ଼ିକୁ। ସୋ ଫ୍ରେଣ୍ଡସ୍, ଇଏ ଗୋଟେ ନିଶ୍ଚିତ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଯେତେ ଜଲ୍ଦି ଗାଡ଼ି ଲଞ୍ଚ ହେଇଯିବ ଆମ ପାଇଁ ସେତେ ବେଟର୍। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା କେବେ ଭୁଲିବେନି ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।